ଚାଲୁ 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 ଚାଲୁ। ଏରା କଣ ବୁଲିଯିବ ନା ଆଉ ଖାଲି ସେମିତି ଚଲଉଛ? ଗୋପନ ପ୍ରଣୟ ଭାରି ଭଲ ନୁହଁ? ଶଳାଇ ଜୁଆରେ।
ଜୁହାର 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 ଜୁହାର। ଏ, ନେ, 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 ନେ। ଏଇ, ଆଉ।
ଏମିତି କଣ ହଉଛ? ଏ ବଡ଼ ଶଳା ତମେ, ମୁଁ ତମ ପାଦ ଧୂଳି ନେବି, ତମେ ମତେ ଆଶୀର୍ବାଦ କରିବ, ଥାଉ କଣ? ହଁ, ଶଳାଇ ତମ ସଂସ୍କାର ଜଣା ନାହିଁ ଆଉ। ଆଚ୍ଛା, କୁଆଡ଼େ ପଳେଇ ଆସିଲ କୁଆଡ଼େ ଏମିତି ହଠାତ୍?
ଏ ନାଇଁ, ଏମିତି ଚଉଠି ବ୍ୟବହାର ନେଇ ଆସିଥିଲି।
ଚଉଠି?
ହଁ।
କାହାର?
ତମର।
ଏ ତମର।
ବିକ୍ରମ, ତମେ ଏମିତି କଣ କହୁଛ?
ଯୋଉଟା ଦେଖିଲି ସେଟା କହିଲି। ଚଉଠି ମୋର, ମୁଁ ହୁନୁ ହୁନୁ ହବା କଥା। ତମେ ଏଠି ଶୁଖିଲା ପବନରେ ଏମିତି କାହିଁ ହଉଥିଲ? ହଁ, କଣ ବାହା ହେଲା ପୂର୍ବରୁ ଅପା ସାଙ୍ଗରେ ଚଉଠି ସାରିଦବ?
ବିକ୍ରମ, ମୁଁ ଲୋପାକୁ ଭଲ ପାଏ, ମୁଁ ତାକୁ ବିବାହ କରିବି।
ମରିବୁ। ମୋ ଅପା ଉପରେ ନଜର ପକେଇଛୁ ମାନେ ତୋର ମରିବାଟା ସୁନିଶ୍ଚିତ। ଯଦି ଭଲ ଦୋଷ ଅଛି, ମୋ ଅପା ଜୀବନ ପରିଧି ଭିତରୁ ବାହାରି ଯା ଜୟଦେବ ମିଶ୍ର।
ଆଉ ଯଦି ନଯାଏ?
କୋଉ ନାଗକୁ କୋଉ ପଦ୍ମତୋଳା ଆବଶ୍ୟକ ସେଇଟା ମତେ ବେଶ ଭଲ ଭାବେ ଜଣା ଅଛି। ଆଉ ତା ଛଡ଼ା ତୁ ତ ନାଗ ନୁହଁ, ଧଣ୍ଡ। ତତେ ଶଳା ପଦ୍ମତୋଳା ଆବଶ୍ୟକ ନାହିଁ। ତୋ ନାଙ୍ଗୁଟାକୁ ଖାଲି ଧରି ଦି ଚାରି ଭେରା ଘିରି ଘିରି ବୁଲେଇ ଫୋପାଡ଼ି ଦେଲେ କାମ ଶେଷ।
ବିକ୍ରମ!
ଏବେ ବି ୟୁନିୟନ ଲିଡର ଆକାଶ ଦାସର ଡେଡ୍ ବଡି ଆମ ରାଜଉଆସର ଗୁପ୍ତ କୋଠରୀ ଭିତରେ କଙ୍କାଳ ହୋଇ ପଡ଼ିଛି। ସମସ୍ତେ ଜାଣିଛନ୍ତି ଆକାଶ ଦାସ ନିଖୋଜ। କିନ୍ତୁ ମୁଁ ଯଦି ପୋଲିସ ଆଗରେ କହିଦିଏ ଆକାଶ ଦାସକୁ ତୁ ମର୍ଡର କରିଛୁ, ତାପରେ ତ ଅବସ୍ଥା କଣ ହବ ଜାଣିଛୁ? ସ୍ୱାହା।
ଆଉ ମାନେ ତମେ କଣ ମତେ ଧମକ ଦଉଛ?
ଧମକ ନୁହଁ, ଯୋଉଟା ଘଟଣା ସେଟା କହୁଛି। ମୋ ଅପା ପିଛା ଛାଡ଼ିବୁ, ନହେଲେ ନିଜ ଜୀବନ ଆଶା ଛାଡ଼ିବୁ। ଚଏସଟା ତୋର। ଯା।
ବିକ୍ରମ!
କହିଲି ପରା ଯା।
ବିକ୍ରମ, ମାନେ ତମେ।
ଆରେ ଭାଇ, ତମେ ଯାଅ ଏଠୁ, ଘରେ ବସି ଭାବିବ, ଯାଅ। ବଡ଼ ଆଶ୍ଚର୍ଯ୍ୟ ଇଏ କଳାକାର। ଏ ପେଣ୍ଡାଲ ଛାଡ଼, ତମ କାମ ସରିଲା, ମୋ କାମ ପୁଣି ହବ ନା ନାହିଁ? ଆରେ ମୋ ଚଉଠି ଆଜି ପରା। ଏ ଭଗବାନ, ସେ ସେଟା ଶୋଇପଡ଼ିବନି କି କଣ? ତମେ ଏଠି ଗପୁଛ, ମୋ ସାଙ୍ଗେ ଯାଉନ ଏଠୁ। ହଁ, ଦେଖିବ, ଆସ ସାଙ୍ଗ ହେଇଯିବା ଶୋଇବା, ଆସ।
ବିକ୍ରମ!
ମୁଁ ଏଠି ଠିଆ ହେଇପାରିବିନି, ମୁଁ ଶୋଇ ମୋ ଅଣ୍ଟା କଣ ହେଲାଣି, ତମେ ଚାଲ ଗଡ଼ିବ। ଯାଅ ଏଠୁ। ରେ ଯାଉନା, ଶଳା ବେହିଆ ଲୋକ ଆଉ। ମୋ ଭାଇଟା, ତମେ ଯାଅ ଏଠୁ। ଶଳା ସିନ୍ କରିବାକୁ ଦେବେନି ନା କଣ? ହଁ, ପେଣ୍ଡାଲ ଛାଡୁନାହାନ୍ତି କଳାକାର। ମଣିଷ ଭାବିଥିଲା ଗୋଟେ ଫାର୍ଷ୍ଟ ଟାଇମ୍ ବାହାରିଲା, ଗୋଟେ ଚଉଠି କରିବ, ଗୋଟେ ଅଫିସିଆଲ ମେଣ୍ଟେନ୍ କରିବ। ସେ ଶଳା ଯୋଗ ଖରାପ କହିଲେ କ'ଣ ହବ ନା? ଏଇ ଇଏ ବି ସରିଲାଣି, ସବୁ ଶେଷ।
ବିକ୍ରମ।
କିରେ, ତମେ କଣ ଇଆଡ଼େ ବୁଲୁଛ ଆସି? ତମେ ଘରର କୂଳ ବୋହୂ ପରା। ତମେ ବାସର ଘର ଭିତରେ ବସିବା କଥା ଚୁପରେ ଓଢ଼ଣା ଟାଣିକିରି, ମୁଁ ଯାଇ ଖୋଲିଥାନ୍ତି। ତମେ ଓଢ଼ଣା ଫୋଢ଼ଣା ଖୋଲି ବାହାରେ ଆସି ପବନ ଖାଇଲଣି ବୁଲିକିରି।
ନାଇଁ।
କୁଆଡ଼େ ଆଇଲ କୁଆଡ଼େ?
ନାଇଁ, ସେ କଥା କଣ କି, ଅପା କହିଲେ ଏମିତି ଲାଜବତୀ ଘର କଣରେ ବସିବୁ ନା କଣ, ଯାହା ବିକ୍ରମକୁ ଡାକି ଆଣିବୁ।
ଆଚ୍ଛା, ଡାକିବା ପାଇଁ ଆସିଛ?
ହଁ।
ଡାକିକିରି ନେଇକି ଭିତରେ ପୁରେଇ ଦବ। ତା ବାସର ଘରେ ପୁରେଇକିରି କବାଟ ଦେଇଦେଲା ପରେ କ'ଣ ସବୁ କରିବ ତମେ? ଆସି ଗୋଟେ ମୁଣ୍ଡିଆଟେ ମାରିବ।
ହଁ।
ମୁଁ ତମକୁ ଆଶୀର୍ବାଦ କରିବି, ଅୟସ ଲୋକଣେ ହେଇଥାଅ, ପାଚରା ବେଳାରେ ସୁନ୍ଦର ବୁଲୁଥାଅ, ମୁଁ ଷଣ୍ଢ ହେଇ ବୁଲୁଥାଏ। ତାପରେ ଯୋଉ କ୍ଷୀର ଗ୍ଲାସ ଥବ ତାକୁ ଆଣି ପିଇବା ପାଇଁ ଦବ।
ହଁ।
ସେଥିରେ ସବୁ ହଳଦୀ କେଶର ମିଶେଇଥବ, କାହିଁକିନା ରାତି ସାରା ଟିକେ ଏନର୍ଜି ଦରକାର ନା ନାହିଁ? ଆରେ ବାବା, ତମେ ଦୁର୍ବଳ ଦେଖାଯାଉଛ, ସେ କ୍ଷୀର ସବୁ ତମେ ପିଇବ, ସେ ଯୋଉ ପୋଡ଼ା ନଡ଼ିଆ ଥବ ତାକୁ ତମେ ଦାନ୍ତେଇକିରି ଖାଇବ।
ମୁଁ ଖାଇବି, ମୁଁ ପିଇବି, ଆଉ ତମେ?
ମୁଁ ମୋ କଥା ଚିନ୍ତା କରିବିନି, ତମେ କାହିଁ ଭାବୁଛ? ଏଇ ବା, ଆଗରୁ କେବେ ଚଉଠି କରିଛ?
ବିକ୍ରମ!
ଏଇ ଦେଖିଲ।
କଣ ଏମିତି କହିଯାଉଛ?
ଗାଡ଼ିଟା ଚଲେଇବା ପାଇଁ ବସିଛ, ଡ୍ରାଇଭିଂ ଶିଖିଛ କି ନାହିଁ ପଚାରୁଛି।
ନାଇଁ ବିକ୍ରମ।
ଏକ୍ସପିରିଏନ୍ସ ନାହିଁ?
ନାଇଁ।
ନାଇଁ କହିଲେ ହବ, ସମସ୍ତଙ୍କର ଅଛି, ତମର ନାହିଁ? ଆରେ ଆଜିକାଲି ସୋସାଇଟିରେ ଚାଲିଛି ପରା ସେଇଆ। ବାହାଘର ପୂର୍ବରୁ ଯୋଉ ପ୍ରି ୱେଡିଂ ଫଟୋ ସବୁ ଉଠା ଉଠି ହଉଛି, ଆଉ କିଛି ରହୁଛି ଭିତରେ? ଆଁ? ଆଚ୍ଛା, ବାହାଘର ମାନେ କଣଟା ବୁଝିଛ ମତେ ଟିକେ କହିଲ।
ବାହାଘର ମାନେ?
ହୁଁ।
ବାହାଘର ମାନେ ହେଉଛି ଜୀବନର ସବୁଠାରୁ ପବିତ୍ର ବନ୍ଧନ, ଯୋଉଠି ଦୁଇଟି ମନ, ଦୁଇଟି ହୃଦୟ ଆଉ ଦୁଇଟି ଆତ୍ମାର ମିଳନ ହୁଏ।
ତମ ମାଷ୍ଟର କିଏ ଏଇଆ ପଢେଇଛି ତମକୁ ସେ? ଶୁଣ, ମୁଁ କହୁଛି, ବାହାଘର ହଉଛି ଦୁଇ ଜଣ ପ୍ରାପ୍ତବୟସ୍କ ଯୁବକ ଯୁବତୀଙ୍କର ଗୋଟାଏ ବିଛଣାରେ ଗୋଟାଏ କମ୍ବଳ ଘୋଡ଼େଇ ହେଇ ଶୋଇବାର ଲାଇସେନ୍ସ। ତମର ସେଇଟା ନାହିଁ, ମୁଁ ଜାଣିଛି। ମୁଁ ବି RTO checking କରୁନାହିଁ, ମୁଁ ଡାଇରେକ୍ଟ ଦେଇଦେବି, କିଛି ଅସୁବିଧା ନାହିଁ। ଶୁଣ, ନାରୀର ଦେହ ସୁଖ ବ୍ୟତୀତ ନାରୀ ପୁରୁଷର ଆଉ କୌଣସି ଆବଶ୍ୟକତାରେ ଆସେନି। ଆଉ ଯୋଉ ଭଲ ପାଇବା ସବୁ ଧନ, ଗିଲୁ, ପୁଚୁ, ଏଟା ସବୁ ବକବାସ।
ତାହେଲେ ତମେ ମତେ ବିବାହ କରୁଛ କଣ ପାଇଁ?
ଏଇ ଦେହ ସୁଖ ପାଇଁ।
ବିକ୍ରମ!
ଏଇ ଦେଖିଲ, ଜାମୁକୋଳି ତମେ ବୋଧେ ଖାଇନା। ଆଉ ଜାମୁକୋଳି ମଜା କେବେ ନେଇଛ? କୁମ୍ଭୀର କିନ୍ତୁ ନେଇଥିଲା, ଖାଇ ନଥବ ସିନା, କିନ୍ତୁ ଗପ ତ ପଡ଼ିଥିବ। କୁମ୍ଭୀର, ମାଙ୍କଡ଼, ଜାମୁକୋଳି। କୁମ୍ଭୀର ପାଟିରେ ଜାମୁକୋଳି ବାଜିଗଲା ପରେ କୁମ୍ଭୀର କ'ଣ ଭାବିଲା? ଆରେ ହେ, ଏ ଜାମୁକୋଳି ଯଦି ଏତେ ସୁଆଦିଆ, ଏଇ ଜାମୁକୋଳି କି ଯୋଉ ମାଙ୍କଡ଼ ସବୁଦିନ ଖାଉଛି, ତା କଲିଜା କ'ଣ ହେଇନଥବ ରେ ବାବା।
ବିକ୍ରମ!
ନାରାୟଣ, ବଡ଼ ଭଉଣୀକି ତମର ଉପଭୋଗ କରିସାରିବା ପରେ ଶୁଣ, ଭାବିଲି ଶଳା ବଡ଼ ତ ଏତେ ଶାନ୍ତି ଦଉଛି, ସାନ କ'ଣ ନ ଦବ, ସେଇଥିପାଇଁ ବାହା ହେଇଗଲି।
ତାହେଲେ ତମେ ମତେ ଉପଭୋଗ କରିବାକୁ ଏଠିକି ନେଇ ଆସିଛ? ସ୍ତ୍ରୀ ହିସାବରେ ନୁହଁ। ବାହାଘର ବେଦୀ, ମନ୍ତ୍ରପାଠ ଏସବୁ କଣ ଭୁଲ ଥିଲା?
ଏ ବ୍ରାହ୍ମଣର ଗଲୁ ହଉଥିଲା, ସେ ବୋଲୁଥିଲା ନା, ମୁଁ ତାକୁ କହିଥିଲି।
ତାହେଲେ ଠିକ ଅଛି, ମୁଁ ଏବେ ଏଇଠୁ ଆମ ଘରକୁ ଚାଲିଯିବି, ଚାଲିଯିବି ଏବେ ମୁଁ।
ପଳେଇବୁ? ତୋ ମନକୁ ତୁ ଚିହ୍ନିଛୁ ନା? ତୁ କିଏ କହନି? ତୁ ବା ରାଣୀ, ମହାରାଣୀ। କର ସେ ଷ୍ଟାଇଲ ଠିଆ। ମୁଁ ମହାରାଜା, କେମିତି ଲାଗୁଛି? ଆଁ, ଆଉ ପଳେଇଲେ ହବ ସିନି। ମୁଁ ଯେହେତୁ ରାଜା, ରାଜକୀୟ ଷ୍ଟାଇଲରେ ମୋ ଚଉକିଟା ଆଜି କରିବି। ଓକେ। ଗଜଦନ୍ତ ପଲଙ୍କ ଉପରେ ମହାରାଜା ମାନେ ଏଇ ଷ୍ଟାଇଲରେ ବସିଥିବେ। ମହାରାଣୀ ମାନେ ଭିତରୁ ଆସିବେ, ଡାକିବେ, ଯାଅ ସିଆଡ଼େ ଯାଅ, ଆସିକି ଡାକିବ, ଯାଅ।
ଏଇଠି ଶୁଭୁଛି?
କଣ କହୁଛ?
ଆସ, ଭିତରକୁ ଯିବା।
ସେଟା କେଡ଼େ ସୁରେଇକି ଡାକୁଥିଲୁ ତୁ। ଆଇଲ, ଆଇଲ, ଆଇଲ। ଜାଣିଛୁ କୋଉ ଜିନିଷ କୋଉଠି ରହିବ ନା? ମହାରାଣୀ ମାନେ ମହାରାଜାଙ୍କ କୂଳରେ ଏମିତି ବସିଥିବେ ଆଉ ସୁରାପାନ କରୁଥିବେ। ହଁ, ମୁଁ ଖୋଲିଦେଲି, ପିଆ। ନାକରେ ପୁରେଇ ଦଉଛ। ତାପରେ ସମ୍ମୁଖରେ ଥିବା ନର୍ତ୍ତକୀ ମାନେ ମୁଜୁରା କରନ୍ତି। ଆରେ ହେ, ଏଠି ତ କେହି ନର୍ତ୍ତକୀ ନାହାନ୍ତି, ମୁଜୁରା ତମେ କର।
ନାଇଁ ବିକ୍ରମ।
କାଣା ହେଲା? କାଣା ହେଲା ସଜନୀ? ପହେଲା ପହେଲା ଦେଖୁଥିଲୁ ଯେ ଲାଜେ ହେଉଥିଲୁ, ଲାଜେ ହେଉଥିଲୁ, ସାଙ୍ଗସାଥି ଭିଲେ ଚହରା ଦେଇକି ହସି ଦେଉଥିଲୁ, ହସି ଦେଉଥିଲୁ। ପହେଲା ପହେଲା ଦେଖୁଥିଲୁ ଯେ ଲାଜ ହେଉଥିଲୁ, ଲାଜ ହେଉଥିଲୁ, ସାଙ୍ଗସାଥି ବିଲେ ଚହରା ଦେଇକି ହସି ଦେଉଥିଲୁ, ହସି ଦେଉଥିଲୁ। ଇହାଦେ ଗୋରି ଭେଟିଲେ ଚାହିଁ ପୁରା ଏକିନର ମାଇଲା, ଯେତେ କଲ୍ କଲେ ମେସେଜ ଦେଲେ ରିପ୍ଲାଇ ନେଇ ଦେଲା। କାଣା ହେଇଗଲା ସଜନୀ କେ, କାଣା ହେଇଗଲା, କାଣା ହେଇଗଲା ସଜନୀ କେ, କାଣା ହେଇଗଲା? ନାଚ, ନାଚ, ନାଚ। ନାଚ କହୁଛି। ବିକ୍ରମ!
ବାବା, ବାବା, ମତେ ବଞ୍ଚାନ୍ତୁ ବାବା, ମତେ ବଞ୍ଚେଇ ଦିଅ। ଆପଣଙ୍କ ପୁଅ ଜଣେ ପାଗଳ ଆଉ ଏ ସାଇକୋ ଜଣେ। ଏଇ ଦେଖନ୍ତୁ ବାବା,
ହଉ ମା, ତୁ ଭିତରକୁ ଯା, ଭିତରକୁ ଯା, ଯା। ଏଇ, ଏଡା। ଆ, ଏଇଠିକି ଆ। ଓଇ!
ବିକ୍ରମ, ମୁଁ ପଚାରୁଛି କଣ ହଉଛି ଏସବୁ? ତୁ ମୋ ବୋହୂକୁ
ଆସ୍ତେ ଆସ୍ତେ, ରାଜା ରୁଦ୍ର ପ୍ରତାପ ବଳିୟାର ସିଂ, ଆସ୍ତେ। ସେ ମୋ ସ୍ତ୍ରୀ, ମୁଁ ତା ସ୍ୱାମୀ। ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଥା କହିବା ପାଇଁ ତମକୁ ଅଧିକାର କିଏ ଦେଲା?
ସ୍ୱାମୀ, ସ୍ୱାମୀ ଶବ୍ଦ କହିବା ପାଇଁ ତୋତେ।